ଆଜି ଆମେ ପ୍ରସ୍ତୁତ କରିବା ନିମ କଢ଼ିରେ ଦୁଇଟା ରେସିପି। ଏଠି ଆମେ ଅଳ୍ପ ନିମ କଢ଼ି ନେଇଛେ, ତା'ର ବଡ଼ ପତ୍ର ସବୁ ବାହାର କରିଦେଇଛେ, ଛୋଟ କଅଁଳିଆ ପତ୍ର ଆଉ ନିମ କଢ଼ି ନେବା। ଆମେ ନିମ କଢ଼ିକୁ ସବୁ ଭଲ ଭାବରେ ବାହାର କରି ନେବା। ତା'ର ମୋଟା ଯେଉଁ ଡେମ୍ଫ ଟାଣ ଅଂଶ ତାକୁ ଆମେ ବାହାର କରି ଫୋପାଡ଼ି ଦେବା। ଦେଖନ୍ତୁ, ଆମେ ଏମିତି ସବୁ ନିମ କଢ଼ିକୁ ବାହାର କରିନେବା ତାକୁ ଡେମ୍ଫରୁ, ଆଉ ମୋଟା ତା ଟାଣ ଅଂଶଟା ଆମେ ତାକୁ ଫୋପାଡ଼ି ଦେବା। ଛୋଟ କଅଁଳିଆ ପତ୍ର ବି ଏଠି ଆମେ ନେଇଛେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଏଠି ନିମ କଢ଼ିରେ ଦୁଇଟା ରେସିପି। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଏଠି ସବୁ ନିମ କଢ଼ିକୁ ଭଲ ଭାବରେ ତା ଡେମ୍ଫରୁ ବାହାର କରି ସଫା କରି ନେବା। ଦେଖନ୍ତୁ, ଏସବୁ ଏଠି ଆମେ ନିମ କଢ଼ି ବାହାର କରି ନେଇଛେ, ତା'ର ବଡ଼ ପତ୍ର ଫୋପାଡ଼ି ଦେଇଛେ, ଛୋଟ କଅଁଳିଆ ପତ୍ର ନେଇଛେ ଆଉ ନିମ କଢ଼ି ନେଇଛେ। ବଡ଼ ଡେମ୍ଫ ବି ଆମେ ବାହାର କରି ଫୋପାଡ଼ି ଦେଇଛେ। ଆପଣଙ୍କୁ ନିମ କଢ଼ି ଯଦି ଅଧିକ ହୋଇଯାଉଛି, ତାହେଲେ ଆପଣ ନିମ କଢ଼ି କମ୍ ବେଶୀ ବି କରିପାରିବେ। ମୁଁ ଏଠି ଦୁଇଟା ରେସିପି କରିବି, ତେଣୁ ସେଥିପାଇଁ ମୁଁ ଅଧିକ ନିମ କଢ଼ି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଆମେ ଛୋଟ ଆଳୁ ଅଳ୍ପ ନେଇଛେ, 3ଟି ପିଆଜ, 2ଟି ବାଇଗଣ ଆଉ ଅଳ୍ପ ନିମ କଢ଼ି। ବିଲକୁଲ ବି ବଡ଼ ଆଳୁ ନେବେନି, ସବୁବେଳେ ମନେ ରଖିଥିବେ ପୁରା ଛୋଟ ଆଳୁ ଏମିତି ନେବେ, କାହିଁକିନା ଏ ରେସିପି ଛୋଟ ଆଳୁରେ ହିଁ ପ୍ରସ୍ତୁତ କରିବା। ପିଆଜ ଆଉ ବାଇଗଣ ଆମେ ଏଠି ଅଳ୍ପ ନେଇଛେ। ତାପରେ ଏସବୁକୁ ଆମେ କାଟି ନେବା। ଦେଖନ୍ତୁ, ଏଠି ଆମେ ବାଇଗଣ ଆଉ ଆଳୁ ପିଆଜ ସବୁ ଏଠି ଆମେ ଛୋଟ ଛୋଟ କରି କାଟି ନେଇଛେ। ବାଇଗଣ ଆଳୁ ଏଠି ଆମେ ଗୋଲ ଗୋଲ କରି କାଟି ନେଇଛେ। ଦେଖନ୍ତୁ, ବାଇଗଣ ଏଠି ବେଶୀ ପତଳା ନା, ଏମିତି ମୋଟା ଆକାରରେ, ଆଉ ଆଳୁକୁ ଏଠି ବେଶୀ ମୋଟା ନା, ଏମିତି ପତଳାରେ କାଟିବା। ଆଉ ଆଳୁକୁ ମନେ ରଖିଥିବେ ଚୋପା ସହ ଏଠି ଆମେ ପ୍ରସ୍ତୁତ କରିବା। ଆଳୁ ଚୋପା ବିଲକୁଲ ବି ଛଡ଼ିବେନି, ନହେଲେ ବିଲକୁଲ ବି ଭଲ ହେବନି, ଘାଣ୍ଟିଲା ଭଳି ହୋଇଯିବ। ଦେଖନ୍ତୁ, ଏଠି ଆମେ ଏମିତି ପତଳା ପତଳା କରି ଆଳୁକୁ ଚୋପା ସହ ନେଇ ନେଇଛେ। ତାପରେ ଏସବୁକୁ ଆମେ ଭଲ ଭାବରେ ଧୋଇ ନେବା। କଢ଼େଇ ବସି ଦେଇଥିଲେ, କଢ଼େଇ ଗରମ ହେବା ପରେ ଆମେ ଏଥିରେ 3-4 ଚାମଚ ପାଖାପାଖି ସୋରିଷ ତେଲ ଦେଇଦେବା। ତେଲ ଗରମ ହେବା ପରେ ଆମେ ଏଥିରେ ଅଳ୍ପ ପିଆଜ ଦେଇଦେବା। ପିଆଜକୁ 1 ମିନିଟ୍ ଆମେ ଏପଟ ସେପଟ କରିନେବା। ପିଆଜ ଏଠି ଆମର 1 ମିନିଟ୍ ଆମେ ଏପଟ ସେପଟ କରିନେଲା ପରେ ଆମେ ଯେଉଁ ନିମ କଢ଼ି ରଖିଥିଲେ ତାକୁ ଏବେ ଆମେ ଦେଇଦେବା। ଦେଖନ୍ତୁ, ଏଠି 1 ମିନିଟ୍ ଆମର ଏଠି ହୋଇଗଲାଣି। ତାପରେ ଆମେ ଯେଉଁ ନିମ କଢ଼ି ରଖିଥିଲେ ତାକୁ ଏବେ ଆମେ ଦେଇଦେବା। ଆଉ ଅଳ୍ପ ନିମ କଢ଼ି ଆମେ ସାଇଡ଼୍ କରି ରଖିଦେଇଛେ, ସେଥିରେ ଆମେ ଆଉ ଏକ ରେସିପି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ତାପରେ ସବୁ ଦେଇସାରିଲା ପରେ ନିମ କଢ଼ି ଆମେ ଏପଟ ସେପଟ କରିନେବା। ତାପରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆମେ ଏସବୁ ଦେଇଦେବା। ଦେଇସାରିଲା ପରେ ଆମେ ଏମିତି ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍କୁ ବିଲକୁଲ ବି ବଢ଼େଇବାନି, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ କମ୍ ରଖିବେ। ନିମ କଢ଼ିରେ ଏଠି କଭର୍ କରିବା କିଛି ଆବଶ୍ୟକ ନାହିଁ। ତାକୁ ଆମେ ଏମିତି ଏପଟ ସେପଟ ଗୋଳେଇ ସାରିଲା ପରେ 2-3 ମିନିଟ୍ ପରେ ଏମିତି ବାରମ୍ବାର ଆମେ ଏପଟ ସେପଟ କରିନେବା ଆଉ ତାକୁ କଢ଼େଇରେ ସବୁଆଡ଼େ ଭଲ ଭାବରେ ମେଲିଦେବା। ଦେଖନ୍ତୁ, ଆମେ ଏମିତି ମଝିରେ ମଝିରେ 2-3 ମିନିଟ୍କୁ ଥରେ ଆମେ ଏପଟ ସେପଟ କରିନେଉଛେ। କିଛି ସମୟ ଗଲା ପରେ ତା'ର କଲର୍ ବି କେମିତି ଦେଖନ୍ତୁ ଚେଞ୍ଜ ହୋଇ ଆସିଲାନି, ହାଲକା ଲାଲି ବି ହୋଇ ଆସିଲାନି। ଦେଖନ୍ତୁ, ଏଠି ଆମର କେମିତି ଦେଖା ବି ଯାଉଛି। ଗ୍ୟାସ୍କୁ ବିଲକୁଲ ବି ବଢ଼େଇବେନି, ନହେଲେ ନିମ କଢ଼ି କଞ୍ଚା ରହିଯିବ ଆଉ ପୋଡ଼ି ହୋଇଯିବ। ମୁଁ ଏମିତି ମଝିରେ ମଝିରେ ଏପଟ ସେପଟ କରିନେଉଛି ଆଉ କଢ଼େଇରେ ସବୁଆଡ଼େ ମେଲି ଦେଉଛି। ଦେଖନ୍ତୁ, କିଛି ସମୟ ଗଲା ପରେ କେମିତି ଲାଲି ବି ହୋଇ ଆସିଲାନି, କଲର୍ ବି ଚେଞ୍ଜ ହୋଇ ଆସିଲାନି। ଆପଣଙ୍କୁ ଯଦି ଏତିକି ପସନ୍ଦ, ଆପଣ ଏତିକି ବାହାର କରି ଖାଇପାରିବେ। ମୁଁ ୟାକୁ ଆଉ କିଛି ସମୟ ପ୍ରସ୍ତୁତ କରିବି। ଦେଖନ୍ତୁ, କିଛି ସମୟ ଗଲା ପରେ କେମିତି ଲାଲି ହୋଇ ଆସିଲାନି ଆଉ କଲର୍ ବି ପୁରା ଚେଞ୍ଜ ହୋଇଯାଇଛି। ଏବେ ଆମ ନିମ କଢ଼ି ରେଡ଼ି ହୋଇ ଆସିଲାନି। ଏଠି ଆମେ ଆଉ ବେଶୀ ସମୟ ୟାକୁ ଭାଜିବାନି, ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏପଟ ସେପଟ କରିନେବା। ଅଳ୍ପ ଥଣ୍ଡା ହେଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେମିତି ଦେଖା ବି ଯାଉଛି, କେତେ ସୁନ୍ଦର, ତା'ର କଲର୍ ବି ପୁରା ଚେଞ୍ଜ ହୋଇଯାଇଛି। ତାପରେ ଆମେ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ନିମ କଢ଼ିକୁ ସବୁବେଳେ ଗରମ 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 ଭାତ ସହିତ ବା ପଖାଳ ଭାତ ସହିତ ବି ଖାଇପାରିବେ। ଆପଣମାନେ ତ ନିମ କଢ଼ିରେ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ। ଏହା ଅତି କମ୍ ସମୟରେ ବହୁତ ସୁଆଦିଆ ବି ହୋଇଥାଏ। ଥରେ ଏହି ରେସିପି ପ୍ରସ୍ତୁତ କରି ଖାଆନ୍ତୁ। ଦେଖନ୍ତୁ, ଆମର ଏଠି ହୋଇଯାଇଛି। ଆମେ ଏସବୁକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ସବୁ ଏଠି ବାହାର କରି ନେଇଛେ। ଗୋଟେ ରେସିପି ଆମର ପ୍ରସ୍ତୁତ ହୋଇଗଲା। ଆମେ ତାପରେ ସେକେଣ୍ଡ ରେସିପି ପ୍ରସ୍ତୁତ କରିବା। ଆମେ ସେମ୍ କଢ଼େଇ ବସି ଦେଇଥିଲେ। କଢ଼େଇ ଗରମ ହେବା ପରେ ଆମେ ଏଥିରେ ଅଳ୍ପ ସୋରିଷ ତେଲ ଦେଇଦେବା। ତେଲ ଗରମ ହେବା ପରେ ଆମେ ଏଥିରେ ଅଳ୍ପ ପିଆଜ ଦେଇଦେବା। ପିଆଜକୁ ଆମେ 1 ମିନିଟ୍ ଏପଟ ସେପଟ କରିନେବା। କରିସାରିଲା ପରେ 1 ମିନିଟ୍ ହୋଇଗଲା ପରେ ଆମେ ଯେଉଁ ବାଇଗଣ ଆଳୁ ରଖିଥିଲେ ତାକୁ ଏବେ ପାଣିରୁ ଛାଣି ଅଳ୍ପ ଅଳ୍ପ କରିକି ଦେଇଦେବା। ଏ ରେସିପିରେ ଆମେ ଅଳ୍ପ ନିମ କଢ଼ି ପକାଇବା, ତେଣୁ ଏ ରେସିପି ଆଦୌ ପିତା ଲାଗିବନି, କାହିଁକିନା ଏଥିରେ ଆମେ ବାଇଗଣ ଆଉ ଆଳୁ ବି ଦେଇଛେ। ଦେଖନ୍ତୁ, ଏଠି ଆମର ବାଇଗଣ ଆଳୁ ସବୁ ଆମେ ଦେଇଦେଇଛେ। ତାପରେ ହାଫ୍ ଚାମଚ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏସବୁ ତ ଦେଇସାରିଲା ପରେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆମେ ଏସବୁ ଭଲ ଭାବରେ ଗୋଳେଇ ସାରିଲା ପରେ ୟାକୁ ଆମେ 5 ମିନିଟ୍ ଯାଏ କଭର୍ କରି ସିଝେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମେ ଏଠି ସବୁ ଗୋଳେଇ ନେଇଛେ। ତାପରେ ଆମେ ଏସବୁକୁ କଭର୍ କରି ଛାଡ଼ିଦେବା। ଦେଖନ୍ତୁ, ଏଠି ଆମେ କଭର୍ କରିନେଇଛେ। କିଛି ସମୟ ଗଲା ପରେ ଆମର ଏଠି ହୋଇ ଆସିଲାଣି 5 ମିନିଟ୍, କଭର୍ ବାହାର କରିଦେବା। ଆଉ ଦେଖନ୍ତୁ କେମିତି ଦେଖା ବି ଯାଉଛି। ଆମେ ଏମିତି ଏପଟ ସେପଟ କରିନେବା। ଗୋଟେ ମିନିଟ୍ ଏପଟ ସେପଟ କରିସାରିଲା ପରେ ଆମେ ଆଉ କିଛି ସମୟ ୟାକୁ କଭର୍ କରିନେବା। ଦେଖନ୍ତୁ, ଆଉ କିଛି ସମୟ ଗଲା ପରେ ଆମେ କଭର୍ ବାହାର କରିଦେଇଛେ। ଯେଉଁ ପାଣି ଅଳ୍ପ ଆମର ବାହାରିଥିଲା, ପାଣି ବି ଆମର କମି ହୋଇ ଆସିଲାଣି। ଆମେ ଏପଟ ସେପଟ କରିନେବା। ଗ୍ୟାସ୍କୁ ବିଲକୁଲ ବି କମେଇବେନି, ହାଇ ଫ୍ଲେମ୍ରେ ରଖିବେ, ନହେଲେ ଆଳୁ ସବୁ ଘାଣ୍ଟି ହୋଇଯିବ। ଆମେ ଏମିତି ଏପଟ ସେପଟ କରିନେବା ଆଉ କିଛି ସମୟ। ତାପରେ ଆମେ ଏଠି ଗୋଟେ ଆଳୁକୁ ଦେଖିବା, ଆଳୁ ଆମର ସିଝିଲା କି ନାହିଁ। ଦେଖନ୍ତୁ, ଏପଟ ସେପଟ ଆମେ କରିନେଇଛେ। ଆଳୁ ଏଠି ଆମର ସିଝିବାକୁ ଅଳ୍ପ ବାକି ଅଛି। ଆମେ ଏବେ ଆଉ ଗୋଟେ ମିନିଟ୍ କଭର୍ କରିନେବା, ଯେମିତି ଆମର ଆଳୁ ଭଲ ଭାବରେ ସିଝି ହୋଇ ଆସିବ। ଦେଖନ୍ତୁ, ଏଠି ଆମେ କଭର୍ କରିନେଇଛେ। ଗୋଟେ ମିନିଟ୍ ଗଲା ପରେ ଆମେ କଭର୍ ବାହାର କରିଦେବା। ଆଉ ବିଲକୁଲ ବି କଭର୍ କରିବାନି, ଆଉ ଆଳୁକୁ ଏପଟ ସେପଟ ବି କରିନେବା, କାହିଁକିନା ଆଳୁ ଯେମିତି ଆମର ଗୋଟା ରହିବ, ବାଇଗଣ ବି ଯେମିତି ଆମର ଗୋଟା ରହିବ। ଦେଖନ୍ତୁ, ଏଠି ଆମର ଆଳୁ ବି ସିଝି ଯାଇଛି। ଆମେ ଆଉ କଭର୍ କରିବାନି, ତାକୁ କଢ଼େଇରେ ସବୁଆଡ଼େ ଭଲ ଭାବରେ ମେଲିଦେବା। କିଛି ସମୟ ଗଲା ପରେ ଆମେ ତାକୁ ଏମିତି ଏପଟ ସେପଟ କରିନେବା। ପ୍ରଥମ ରେସିପି ଆମେ ଖାଲି ନିମ କଢ଼ିରେ ପ୍ରସ୍ତୁତ କରିଛେ। ଏଥିରେ ଆମେ ବାଇଗଣ ଆଉ ଆଳୁ ଦେଇଛେ, ଆଉ ଅଳ୍ପ ବି ଆମେ ନିମ କଢ଼ି ଦେବା। ଏ ରେସିପି ବିଲକୁଲ ବି ପିତା ହେବନି, ଖାଇବାକୁ ବି ଅତି ସୁଆଦିଆ ହୋଇଥାଏ। ଦେଖନ୍ତୁ, ଆମେ ଆଳୁକୁ ଏପଟ ସେପଟ କରିନେବା। ଗୋଟେ ଗୋଟେ ଆଳୁ ଆମର ଏଠି ଧଳା ଦେଖାଯାଉଛି, ତାକୁ ଆମେ ଓଲଟେଇ ଭଲ ଭାବରେ ଦୁଇ ସାଇଡ଼୍ ଆମେ ପ୍ରସ୍ତୁତ କରିନେବା, ଯେମିତି ଆମର ଦୁଇ ସାଇଡ଼୍ ଭଲ ଭାବରେ ଲାଲି ହୋଇ ଆସିବ। ଦେଖନ୍ତୁ, କିଛି ସମୟ ଗଲା ପରେ ତା'ର କଲର୍ ବି ଚେଞ୍ଜ ହୋଇ ଆସିଲାଣି। ଆଳୁ ଆଉ ବାଇଗଣ ଆମର ଏଠି କେମିତି ଦେଖା ବି ଯାଉଛି, ଆଉ ଆଳୁ ବାଇଗଣ ଆମର ଏଠି ହୋଇ ଆସିଲାନି। ୟାକୁ ଆମେ ଆଉ ବେଶୀ ସମୟ ଭାଜିବାନି, ଆଉ ଥରେ ଆମର ପଛରେ ଭାଜିବାର ଅଛି। ତେଣୁ ଆମେ ଏବେ ଆମର ହୋଇଯାଇଛି, ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏବେ ହୋଇଯାଇଛି। ଆମେ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛେ। ତାପରେ ସେମ୍ କଢ଼େଇ ଦେଇ ଦେଇଥିଲେ ଆମେ। କଢ଼େଇ ଗରମ ହେବା ପରେ ଏଥିରେ ଆମେ ଗୋଟେ ଚାମଚ ତେଲ ଦେଇ ଦେଇଛେ। ତେଲ ଗରମ ହେବା ପରେ ଆମେ ଯେଉଁ ନିମ କଢ଼ି ରଖିଥିଲେ, ତାକୁ ଏବେ ଦେଇଦେବା। ନିମ କଢ଼ି ଦେଇସାରିଲା ପରେ ଆମେ ନିମ କଢ଼ିକୁ ଗୋଟେ ମିନିଟ୍ ଏପଟ ସେପଟ ଭାଜି ନେବା। ଗୋଟେ ମିନିଟ୍ ହୋଇଗଲା ପରେ ତା'ର ଅଳ୍ପ କଲର୍ ବି ଚେଞ୍ଜ ହୋଇଯାଇଛି। ତାପରେ ଆମେ ଏଠି ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ଦେଇସାରିଲା ପରେ ଆମେ ଲଙ୍କାଗୁଣ୍ଡକୁ ଭଲ ଭାବରେ ଗୋଳେଇ ନେବା ନିମ କଢ଼ି ସହିତ। ତାକୁ କିଛି ସେକେଣ୍ଡ ଭାଜି ନେବା। ଦେଖନ୍ତୁ, ଆମର ଏବେ ହୋଇଯାଇଛି ନିମ କଢ଼ି, ଆଉ ତା'ର କଲର୍ ବି ଚେଞ୍ଜ ହୋଇଯାଇଛି। ଏବେ ଆମ ନିମ କଢ଼ି ହୋଇଯାଇଛି। ଆମେ ଯେଉଁ ବାଇଗଣ ଆଳୁ ରଖିଥିଲେ ଭାଜି, ତାକୁ ଏବେ ଦେଇଦେବା। ଦେଇସାରିଲା ପରେ ଆମେ ଏବେ ଏସବୁକୁ ଆଉ ଗୋଟେ ମିନିଟ୍ ଗୋଳେଇ ନେବା। ବେଶୀ ସମୟ ଭାଜିବାନି। ବାଇଗଣ ଆଳୁ ଆଉ ନିମ କଢ଼ି ଆମେ ଏଠି ଗୋଟେ ମିନିଟ୍ ଏପଟ ସେପଟ କରିନେବା। ତାପରେ ଏଥିରେ ଆମେ ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଦେଇଦେବା। ଦେଇସାରିଲା ପରେ ଆମେ ଏସବୁକୁ ବି ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଦେଖନ୍ତୁ, ଏ ରେସିପି ପ୍ରସ୍ତୁତ ହୋଇଗଲା। ଆମେ ସେମ୍ ପ୍ଲେଟ୍କୁ ଗୋଟେ ସାଇଡ଼୍ ନିମ କଢ଼ି କାଢ଼ିଥିଲେ, ତାପରେ ଆମେ ଆଉ ଗୋଟେ ସାଇଡ଼୍କୁ ଆଳୁ ବାଇଗଣ ନିମ କଢ଼ି ଭଜା ବାହାର କରିନେବା। ଅଳ୍ପ ଅଳ୍ପ କରି ବାହାର କରିନେବା। ଏ ରେସିପି ଗରମ ଗରମ ସବୁବେଳେ ପରସିବେ। ଗରମ ଭାତ ବା ପଖାଳ ଭାତ ସହିତ ବି ଏହା ଖାଇବାକୁ ବି ଅତି ସୁଆଦିଆ ହୋଇଥାଏ। ଏଥିରେ ଆମେ ଆଳୁ ବାଇଗଣ ଦେଇଛେ, ଅଳ୍ପ ନିମ କଢ଼ି ଦେଇଛେ, ତେଣୁ ବିଲକୁଲ ବି ପିତା ହେବନି ଆଉ ଖାଇବାକୁ ବି ଅତି ସୁଆଦିଆ ହୋଇଥାଏ। ଆମର ଆଜି ପ୍ରସ୍ତୁତ ହୋଇଗଲା ନିମ କଢ଼ିରେ ଦୁଇଟା ରେସିପି, ବାଇଗଣ ଆଳୁ ନିମ କଢ଼ି ଭଜା ଆଉ ନିମ କଢ଼ି ପିଆଜ ଭଜା। ଦେଖନ୍ତୁ, କେତେ କମ୍ ସମୟରେ ଆମର ଆଜି ଦୁଇଟା ରେସିପି ନିମ କଢ଼ିରେ ପ୍ରସ୍ତୁତ ହୋଇଗଲା। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।